ମହାଭାରତର ଭୀଷ୍ମଙ୍କୁ ମିଳିଥିଲା ଇଚ୍ଛା ମୃତ୍ୟୁର ବରଦାନ। ଭୀଷ୍ମ ନିଜ ଇଚ୍ଛାରେ ହିଁ ମରିପାରିବେ, ତା ପୂର୍ବରୁ ତାଙ୍କୁ ମରଣ ଛୁଇଁ ପାରିବ ନାହିଁ ବୋଲି ତାଙ୍କୁ ବରଦାନ ମିଳିଥିଲା। ଅମରତ୍ୱର ସନ୍ଧାନ ସବୁବେଳେ ମାନବ ଜାତିର ଇଚ୍ଛା ରହିଆସିଛି। ଚେଙ୍ଗିସ୍ ଖାନ୍ ଠାରୁ ଆଧୁନିକ ଯୁଗର ବୈଜ୍ଞାନିକ ମୃତ୍ୟୁ ଉପରେ ସମସ୍ତେ ବିଜୟ ଚାହିଁଛନ୍ତି। ତେବେ ସ୍ପେନ୍ର ଦୁଇ ଜଣ ଜେନେଟିକ୍ ଇଞ୍ଜିନିୟରଙ୍କର ଦାବି ହେଉଛି ଇଚ୍ଛା ମୃତ୍ୟୁ କିମ୍ବା ଅମରତ୍ୱ ଆଗକୁ ସତ ହେବାକୁ ଯାଉଛି। ନମସ୍କାର, ନନ୍ଦିଘୋଷ ଏକ୍ସଟ୍ରାକୁ ସ୍ୱାଗତ କରୁଛି ମୁଁ ସ୍ମୃତି ଲଗ୍ନା। ନନ୍ଦିଘୋଷ ଏକ୍ସଟ୍ରାରେ ଆଜିର ଟପିକ୍ ରହିଛି ମୃତ୍ୟୁର ମୃତ୍ୟୁ। ବାର୍ସିଲୋନାର ଦୁଇ ଜଣ ଜେନେଟିକ୍ ଇଞ୍ଜିନିୟର ଗୋଟିଏ ବହି ଲେଖିଛନ୍ତି, ନାଁ ହେଉଛି ଡେଥ୍ ଅଫ୍ ଡେଥ୍ ବା ମୃତ୍ୟୁର ମୃତ୍ୟୁ। ସେମାନଙ୍କର ଦାବି ଯେ ଆଗାମୀ 25 ବର୍ଷ ଭିତରେ ମଣିଷ ମୃତ୍ୟୁ ଉପରେ ବିଜୟ ପାଇବାକୁ ଯାଉଛି। 2045 ବେଳକୁ ମୃତ୍ୟୁ ଇଚ୍ଛାଧୀନ ହେବ, ଅର୍ଥାତ୍ ଆପଣଙ୍କ ମରିବା ଆପଣଙ୍କ ଇଚ୍ଛା ଉପରେ ନିର୍ଭର କରିବ। ବୟସ ବଢ଼ିବାକୁ ଜେନେଟିକ୍ ଇଞ୍ଜିନିୟରିଂ ଦ୍ୱାରା ରୋକାଯାଇପାରିବ। ଏଭଳି କିଛି ଦାବି କରିଥିବା ଦୁଇ ଜେନେଟିକ୍ ଇଞ୍ଜିନିୟରଙ୍କର ନାମ ହେଉଛି ଜୋସ୍ ଲୁଇ କାର୍ଡେଇରା ଏବଂ କେମ୍ବ୍ରିଜର ଗଣିତଜ୍ଞ ଡେଭିଡ୍ ବୁଡ୍। ସେମାନଙ୍କର ଆଉ ଏକ ପରିଚୟ ହେଉଛି ଉଭୟ ସିମ୍ବିଆନ୍ ଅପରେଟିଂ ସିଷ୍ଟମର ପ୍ରତିଷ୍ଠାତା। ଜୋସ୍ ଏବଂ ଡେଭିଡଙ୍କର କହିବା କଥା ହେଉଛି ଅମର ରହିବା ଏକ ବାସ୍ତବିକ ଏବଂ ବୈଜ୍ଞାନିକ ସମ୍ଭାବନା, ଯାହା ଖୁବ୍ ଶୀଘ୍ର ସତ ହେବାକୁ ଯାଉଛି। ଜୋସ୍ ଏବଂ ଡେଭିଡଙ୍କ ଦାବି ଯେ 2045 ବେଳକୁ ମଣିଷଙ୍କର ମୃତ୍ୟୁ କେବଳ ଦୁର୍ଘଟଣା କିମ୍ବା ହତ୍ୟା କାରଣରୁ ହେବ। ପ୍ରାକୃତିକ କିମ୍ବା ରୋଗ କାରଣରୁ ମୃତ୍ୟୁ ଇତିହାସର କଥା ହୋଇ ରହିଯିବ। ଏ ଦୁଇ ଜେନେଟିକ୍ ଇଞ୍ଜିନିୟରଙ୍କର କହିବା କଥା ହେଉଛି ଯେ ଅନ୍ୟ ଆନୁବଂଶିକ ବା ଡିଏନ୍ଏ ପରିବର୍ତ୍ତନ ଟେକ୍ନିକ୍ରେ ନାନୋ ଟେକ୍ନୋଲୋଜି ପ୍ରମୁଖ। ଏ ପ୍ରକ୍ରିୟାରେ ଖରାପ ଜିନ୍କୁ ସୁସ୍ଥ ଜିନ୍ ଦ୍ୱାରା ବଦଳା ଯାଇଥାଏ। ଶରୀରରୁ ମୃତ କୋଶିକାଙ୍କୁ ନଷ୍ଟ କରିବା ଏବଂ ନଷ୍ଟ ହୋଇଥିବା କୋଶିକାଙ୍କୁ ଠିକ୍ କରିବା, ଷ୍ଟେମ୍ ସେଲ୍ ଚିକିତ୍ସା ଓ ମହତ୍ତ୍ୱପୂର୍ଣ୍ଣ ଅଙ୍ଗର 3D print ସାମିଲ ଅଛି। ଆମେରିକାର ମାସାଚୁସେଟ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜିରେ କାର୍ଯ୍ୟ କରୁଥିବା ଜୋସ୍ଙ୍କ କହିବା କଥା ହେଉଛି ମାନବ ନ ମରିବା ପାଇଁ ନିଷ୍ପତ୍ତି ନେଇଛି ଓ ଆଜିଠାରୁ 30 ବର୍ଷ ପରେ ସେ ବର୍ତ୍ତମାନ ଅପେକ୍ଷା ଅଧିକ ଯୁବା ହେବ। ସେମାନଙ୍କ ହିସାବରେ ବୟସ ବୃଦ୍ଧି ଡିଏନ୍ଏ ଟେଲ୍ସର ପରିଣାମ, ଯାହାକୁ ଟେଲୋମେରେସ୍ ନାମରେ ଜଣାଯାଇଥାଏ। ଏହା କ୍ରୋମୋଜୋମ୍ସ ହୋଇଥାଏ। ଏଥିରେ ଲାଲ ରକ୍ତ ଓ ସେକ୍ସ କୋଶିକାକୁ ଛାଡ଼ିଦେଲେ ପ୍ରତି ସେଲ୍ର 23 ଯୋଡ଼ି ରହିଥାନ୍ତି, ଯାହା ଛୋଟ ହେବାରେ ଲାଗିଥାନ୍ତି। ତେଣୁ ବୟସ ବୃଦ୍ଧିକୁ ରୋକିବା ପାଇଁ ଟେଲୋମେରସ୍କୁ ଲମ୍ବା କରିବାକୁ ପଡ଼ିବ। ସମୟ ସହିତ ଟେଲୋମେରେସ୍ ଦୁର୍ବଳ ହେବା ସହ କ୍ଷତିଗ୍ରସ୍ତ ହୋଇଥାଏ। ଏହାର ଗତି ସେତେବେଳେ ବୃଦ୍ଧି ପାଇଥାଏ ଯେତେବେଳେ ମଣିଷ ଧୂମପାନ, ମଦପାନ ସହିତ ବାୟୁ ପ୍ରଦୂଷଣର ଶିକାର ହୁଏ। ଏଇଥିପାଇଁ ଟେଲୋମେରେସ୍ର ଦୈର୍ଘ୍ୟ କମ୍ ହେବାରେ ଲାଗିଥାଏ ଏବଂ ମଣିଷ ବୃଦ୍ଧ ହୋଇଥାଏ। ବୈଜ୍ଞାନିକ ଦ୍ୱୟଙ୍କର ହିସାବରେ ଆଗାମୀ 10 ବର୍ଷ ଭିତରେ କ୍ୟାନ୍ସର ଭଳି ରୋଗ ଠିକ୍ ହୋଇଯିବ। କ୍ୟାନ୍ସର ସେଲ୍ ଅମର ବୋଲି ସାଧାରଣ ଲୋକ ଜାଣନ୍ତି ନାହିଁ। 1951 ମସିହାରେ ବୈଜ୍ଞାନିକ ଏହା ଜାଣିବାକୁ ପାଇଥିଲେ। ତେବେ ହେନରିକେଟା ଲେକ୍ସଙ୍କର ମୃତ୍ୟୁ ସର୍ଭାଇକାଲ କ୍ୟାନ୍ସର କାରଣରୁ ହୋଇଥିଲା। ସର୍ଜନ ତାଙ୍କ ମୃତ୍ୟୁ ପରେ ଟ୍ୟୁମରକୁ ଶରୀରରୁ ଅଲଗା କରି ରଖିଥିଲେ। ସେ କ୍ୟାନ୍ସର ସେଲ୍ ଆଜି ମଧ୍ୟ ଜୀବିତ ଅଛି। ଜାପାନ ଏବଂ କୋରିଆରେ ସନ୍ତାନ ଜନ୍ମହାର ବର୍ତ୍ତମାନ ଯାହା ରହିଛି, ଯଦି ଭବିଷ୍ୟତରେ ମଧ୍ୟ ସେଇଆ ରୁହେ, ତେବେ ଆଗାମୀ 200 ବର୍ଷ ପରେ ଜାପାନ କିମ୍ବା କୋରିଆରେ ଜଣେ ମଧ୍ୟ ବ୍ୟକ୍ତି ବଞ୍ଚିବେ ନାହିଁ। ତେବେ ଭଲ ଖବର ହେଉଛି ଏ ନୂଆ ଟେକ୍ନୋଲୋଜି କାରଣରୁ ଜାପାନୀ କିମ୍ବା କୋରିଆ ନାଗରିକ କେବେ ମଧ୍ୟ ବୃଦ୍ଧ ହେବେ ନାହିଁ। ଏବେ ଆପଣ ଭାବୁଥିବେ ବୁଢ଼ା ନ ହେବାକୁ କେତେ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ଏ ଦୁଇ ଜେନେଟିକ୍ ଇଞ୍ଜିନିୟରଙ୍କ ପାଖରେ ଏହାର ମଧ୍ୟ ଉତ୍ତର ରହିଛି। ସେମାନଙ୍କ ହିସାବରେ ଆଣ୍ଟି ଏଜିଂ ଚିକିତ୍ସା ପାଇଁ ସେତିକି ଖର୍ଚ୍ଚ ହେବ ଯେତିକି ଦେଇ ଆପଣ ଏବେ ଗୋଟିଏ ନୂଆ ଲାଟେଷ୍ଟ ସ୍ମାର୍ଟଫୋନ୍ କିଣୁଛନ୍ତି। ମାନେ ସ୍ମାର୍ଟଫୋନ୍ ଦାମ ଦେଇ ଆପଣ କିଣିପାରିବେ ଯୌବନ। ଗତ 2 ବର୍ଷ ଧରି ସେମାନେ ବେଆଇନ ଭାବରେ ଏ ଟେକ୍ନିକ୍ ନିଜ ଉପରେ ପ୍ରୟୋଗ କରୁଥିବା ଦାବି କରିଛନ୍ତି। ଡେଥ୍ ଅଫ୍ ଡେଥ୍ 4ଟି ଭାଷାରେ ପ୍ରକାଶିତ ହେଉଛି। ଇଂଲିଶରେ ମଧ୍ୟ ଚାହିଁଲେ ପଢ଼ିପାରିବେ ଆପଣ। ଆଜି ପାଇଁ ଏତିକି। ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏକ୍ସଟ୍ରା ଜ୍ଞାନ ବାଣ୍ଟନ୍ତୁ।